50 ପ୍ରକାର କବିଙ୍କର ଉଦାହରଣ ଦେଇ ରାତି ଯାକ ପାଲା ବାଲା ବାଡେଇ ହଉଥବ, ଟଙ୍କା 500 ଲୋକ ଦେଲା ବେଳକୁ କଷ୍ଟ।
ଆଜ୍ଞା ହେ ହେ ହଁ
ଦେଖିବେ ଏମିତି ଆମରି ଭଳିଆ ଝିଅ ପିଲା ଅଛନ୍ତି, ଯହୁଁ ଡିଆଁକୁ ଚା ତାଙ୍କ ଦେହ ମୁଣ୍ଡ ତହୁଁ ଟଙ୍କା। କୋଉ ବେଦ ନା କୋଉ ଶଙ୍କରାଚାର୍ଯ୍ୟ ନା କୋଉ ଗୀତାରୁ ଶ୍ଲୋକ କିଏ ବୁଝୁଛି?
ନା
ରହ ଜଗା ଭାଇ, ସେ ଯାହା ହଉ ଆଜ୍ଞା, ଆମର ଟଙ୍କା ଦରକାର ନାହିଁ କି ମିଛ ପ୍ରଶଂସା ଦରକାର ନାହିଁ।
ଆଜ୍ଞା ଛାଡ଼, ଆମର ଟଙ୍କା ଦରକାର ନାହିଁ, ପାଲା ସରିବ ଆମକୁ ହେମିତି ବିଦା କରେ, ଖାଲି ଖାଇବାକୁ ଦେଇ।
କାଲି ମଟନ କରିବି।
ଗଙ୍ଗାଧର ମେହେର ମହିମାରେ ଲେଖିଲେ, ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା
କହିଲେ କଣ ଆଜ୍ଞା?
ହଁ ହଁ,
ସତେ ଗୁଣେ ଶ୍ରେୟସ୍କର। ଆରେ କୁକୁଟ ମୁକୁଟେ କି କାର୍ଯ୍ୟ ମୟୂର ପୁଛରେ ସିନା ଆଦର। ଆମ ବାବୁ କହନ୍ତି ହଜାରେ ପ୍ରକାର ନୀତି ନିୟମ ପୁରାଣ ଶିଖ, ସୁନାଟା ଯେମିତି ମାଜି ହେଇକି ସମୟ ଅନୁସାରେ ବାହାରିବ, ପାଠଟାକୁ ଦିନେ ଆସିବ ସବୁବେଳେ ଲୋକ ସେଟାକୁ ସମ୍ମାନ ଦେବେ।
ଆଜ୍ଞା ଆଜ୍ଞା
ଆଉ ଦିହ ମୁଣ୍ଡ ସେଫ୍ଟି ପିନ୍ ନେଇକି ଟଙ୍କା ଫୋଡ଼ିଲେ ପଞ୍ଜାବୀ ଚିରିଯିବ।
ହଁ
ଆମେ ଏଇ ସକାଶେ ଆଣୁନୁ।
ଆମ ଦିହ ମୁଣ୍ଡ ଟଙ୍କା ଫୋଡ଼ା ହଉନି। କୋଉଠି କୋଉଠି ଯଦି ଲୋକ ଜୋର ଜବରଦସ୍ତ କହିବେ, ହଁ ଆଜ୍ଞା ଟିକେ ଗାୟକ ମୁଣ୍ଡେ ଟଙ୍କାଟା ଲଗେଇ ଦିଅନ୍ତୁ।
ଆମେ କେବଳ 5ଟି ଲୁହା କଣ୍ଟା ଆଣିଛୁ,
ଆଉ ଲୁହା କଣ୍ଟା କାହିଁ ଆଣିଛୁ
ଡ୍ରେସ କାହିଁକି ଚିରିବ, ବାଡ଼େଇ ଦେଇଥିବ ହାତରେ ଥବ।
ସତେ? ହଉ, ଗଙ୍ଗାଧର ମେହେର କହିଲେ ଆଜ୍ଞା, ନୀଚ ପ୍ରଶଂସାରୁ ମହତ ଭର୍ତ୍ସନା ସତେ ଗୁଣେ ଶ୍ରେୟସ୍କର।
ହଁ
ହଜାର ଲୋକ ବସିଥିବେ, ପାଲା ଦେଖୁଥିବେ, କିଛି ବୁଝୁନଥିବେ, କିଛି ଲାଭ ନାହିଁ।
ନାଇଁ ନାଇଁ ନା
ଆଉ
କୁକୁଟ ମୁକୁଟେ, କୁକୁଡ଼ା ମୁଣ୍ଡରେ ଚୂଳ।
ହଁ
ଆଜ୍ଞା
ତମର କୁକୁଡ଼ା ତରକାରୀ କଲା ବେଳେ ଚିକେନ ପୁଅ ସେଟା ଝୋଳରେ ପକଉଛ,
ନାଇଁ, ଏଟା ପୋଡ଼ିକି ଖାଇଲେ ଟେଷ୍ଟ।
କୁକୁଡ଼ା ମୁକୁଟ
ସେଇଟା କୋଉ କାମରେ ଲାଗୁନି।
ନା
ଗଙ୍ଗାଧର ମେହେର କହିଲେ କୁକୁଡ଼ା ମୁଣ୍ଡରେ ଚୂଳ ହେଲେ ବି ଏଇଟା କାର୍ଯ୍ୟରେ ଲାଗୁନି।
ନା, କେବଳ ଖାଲି ପୋଡ଼ିକି ଖାଇବ।
ତୁ କୋଉ ଜାତି ଲୋକ ମ ପୋଡ଼ିକି ଖାଉଛୁ ବସ।
ମଦ ପ୍ୟାକଟେ ପକେଇବେ, ସେଟା ପୋଡ଼ି ଦେଇଥିବ ଶାଳୁଆ ପତ୍ରରେ ତେଲ ଦେଇକି, ଯୋଉ ଟେଷ୍ଟ।
କୁକୁଡ଼ିଆ ଲୋକ ଆଉ
ସିଏ ଜାଣିଛି ଆଜ୍ଞା କେତେ ପ୍ରକାର କଥା କହିଲାଣି।
ଆଜ୍ଞା ଆଜ୍ଞା ହଁ, ମୁଁ ଆଉ କଣ ଆଜ୍ଞା ହଁ ହଁ ଆଜ୍ଞା
ଆରେ ଉଦାହରଣଟା ଦେଖ, ସାମାଜିକ ଶିକ୍ଷାଟା ଦେଖ। ଗଙ୍ଗାଧର ମେହେର କହିଲେ ବୁଝୁନଥିବା ଲୋକ, ନାଚ ଦେଖିବା ଲୋକ, କିଛି ଜାଣୁନଥିବେ, ଗାୟକ ଭଞ୍ଜ କହିକି ଯଦୁମଣି ମହାପାତ୍ରଙ୍କର ଗାଇବେନି।
ହଁ
ଯିଏ ଜାଣିଥିବେ
ଆମେ ବି ଦେଖୁଛୁ ପାଲାରେ କମେଣ୍ଟ ବକ୍ସରେ,
ହଁ
କାହା ନାଁ ଆମେ କହିବୁ ନାହିଁ, ଭଞ୍ଜ କହିକି ସେ ଯଦୁମଣି ମହାପାତ୍ରଙ୍କର ଗାଇଲେଣି। ଆଜ ଏକି ଗୁମାନ କବି ସୂର୍ଯ୍ୟ ବଳଦେବ ରଥଙ୍କର ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି ଜଣାସୁଧା ପଦ, ସିଏ ଭଞ୍ଜଙ୍କର କହିଲେଣି।
ଆଜ୍ଞା ହଁ
ଇଆଡ଼େ ତଳେ ମୁଁ ଦେଖୁଛି କମେଣ୍ଟ ବକ୍ସରେ ଲେଖା ହେଇଛି ଗାୟିକା ମହାଶୟ ବହୁ ଉଚ୍ଚ କୋଟିରେ ପାଲା ପରିବେଷଣ କଲେଣି।
ବାବା
ଆମେ ବି ଦେଖୁଛୁ। କାହିଁକି ଏ କଥା କହିଲି ଆଜ୍ଞା?
କାହିଁକି?
ନା ସାହିତ୍ୟ ଧୀରେ ଧୀରେ ତଳକୁ ଯିବାର କାରଣ ନା ଆମେ ପାଲାକାର, ଆପଣଙ୍କର ଦାୟିତ୍ୱ ନୁହଁ, ଦାୟିତ୍ୱ ଆମର।
କାରଣ ହଁ ଆମର ନା
ଆମେ ପଇସା ରୋଜଗାର କରୁଛୁ, ଠିକ କଥାଟା ଆପଣଙ୍କୁ କହିବୁ, ଆପଣ ଶୁଣିବାକୁ ଆସୁଛନ୍ତି।
ଆଜ୍ଞା
ଆରେ 12 ପ୍ରକାର କଥା ଯଦି ଆମେ କହିବୁ, ଲୋକ ସନ୍ଦେହରେ ପଡ଼ିବେ, କହିବେ କିଏ ଲେଖିଛି ଭଞ୍ଜ ନା ଯଦୁମଣି, କିଏ ହେତୁରୁ ବ ଅନୁପ୍ରାସ କହିକି ଏ ଜଗା ଭାଇ ସ୍ତ୍ରୀ ଗାୟକ ହେଇଥିଲା ବ, ତା ତଳକୁ ବ କଣ, ତା ତଳକୁ ସ।
ହଁ କିଏ ସିଏ? ତାର ହେଇଗଲେ ଭୁଲ ହେଲା ବେଳେ ତ ସେ ଗାୟକ କାମ ଛାଡ଼ିଲା।
କାହିଁ ଏ କଥା କହିଲି ବାପା?
କାହିଁକି
ନା ହଜାରେ ଲୋକ ବସିଥିବେ ବାପା, ସେ କିଛି ବୁଝୁନଥିବେ।
କିଛି ବୁଝୁନଥିବେ
ଗଙ୍ଗାଧର ମେହେର କହିଲେ ସେଥିରେ କିଛି ଲାଭ ନାହିଁ।
ନା,
କିନ୍ତୁ ନ ବୁଝିଲେ କଣ ହବ?
କଣ ହବ?
ଯହୁଁ ଅନୁବାଦ ନାଚ ଗୀତ ଦେଖିବେ ତହୁଁ ସିଏ ତାଳି ମାରିକି ଟଙ୍କା ଦେବେ, କହିବେ ବଢିଆ ହଉଛି।
ବଢିଆ ହଉଛି।
ଗଙ୍ଗାଧର ମେହେର କହିଲେ କିଛି ଲାଭ ନାହିଁ।
ସିଏ ନୁହଁ,
ନିଜ ପ୍ରଶଂସାରୁ ଅବୁଝା ଲୋକ ନ ବୁଝିବା ଲୋକ ପ୍ରଶଂସା କରିବା ଅପେକ୍ଷା ବୁଝିବା ଲୋକ ଯଦି ନିନ୍ଦା କରିବେ ନାହିଁ ଏମିତି ହେଇଥିଲେ ହେଇଥାନ୍ତା, ଏଇଟା ହେଲାନି, ସେଇଟା ଯଥେଷ୍ଟ।
ହଁ ଆଜ୍ଞା ହଁ
ଯଥା କୁକୁଡ଼ା ମୁଣ୍ଡରେ ଚୂଳ ଯେମିତି କୋଉ କାମରେ ଲାଗେନି, କୁକୁଡ଼ା ମୁଣ୍ଡ ଚୂଳ ହେଲେ କିଛି ଆବଶ୍ୟକ ନାହିଁ।
କଣ ନା
ନା,
ମୟୂର ପୁଛ ଯେମିତି ନାରାୟଣ ଧଣ୍ଡାରେ ହେଟେଇ ବଇଛି, ପୁଅ ପଛ ହୁଅ ଠିକରେ ଯା, ମୁଣ୍ଡ ହବ ଲୋକ କହୁଥିବେ ହଁ ବଢିଆ ହଉଛି, କିନ୍ତୁ ସେଗୁଡ଼ା କିଛି ଲାଭ ନାହିଁ।
ବେଶ ଆଜ୍ଞା ହଁ ବଢିଆ ହଉଛି ନା ଛାଡ଼।
କାହିଁ ଏକଥା କହିଲି?
ଆମର ଗୋବର ଗୋଟେଇବାନି, କେବଳ ଗାଣ୍ଡୁଆ ଫିଙ୍ଗିବା,
ନାଇଁ ଗୋବର ଗୋଟେଇବୁ ର।
ଗାଣ୍ଡୁଆ ଫିଙ୍ଗିବା।
ହେ ମୋର ଜ୍ଞାନୀ ବାବା ମାନେ, ମୁଁ କାହିଁ ଏକଥା କହିଲି ନା ଗଣକବି ବୈଷ୍ଣବ ପାଣିଙ୍କର ଲେଖାଟିଏ ମୁଁ ପଢିଥିଲି।
କାହିଁକି ଆଜ୍ଞା?
ବାପାଙ୍କ ଉପରେ ବିରକ୍ତ ହେଇକି ପୁଅ ପଳେଇଲା, କହିଲା ସଂସାରରେ ସାର ହଉଛି ଚିନ୍ତାମଣି।
ହଁ ହଁ ଚିନ୍ତାମଣି
ପାଠ ପଢିଲା ବେଳେ ଗୁରୁ କହିଲେ ସବୁ ଭୁଲିଯା, ଚିନ୍ତାମଣି ହଉଛି ଏକା ଶ୍ରେଷ୍ଠ, ଆଉ ଜଗତର ସବୁ ମିଛ।
ଶ୍ରେଷ୍ଠ, ମିଛ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟାଏ ପଦ ଲେଖିଦେଲେ, ଧନ ଜନ ଯୌବନ ମା କୁରୁ ଗରବ,
କଣ କହିଲେ? ଲେଖନ୍ତୁ। ଗର୍ଭ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ,
ହରତି ନିମିଷତେ କାଳଂ ସାରବ।
ସଙ୍କଟ ମୋଚନ ଜୟ ହନୁମାନ।
ଧନ ଜନ ଯୌବନ ମାଙ୍କର ଗର୍ବ।
ହଁ ହଁ
ଆଜ୍ଞା, ଧନ ଆମର ସବୁଦିନ ରହିବ?
ଆଜ୍ଞା। ନାଇଁ, ରହିବନି।
ବାଇଆ ଗୀତାରେ ହରିବାବା ନାହିଁ କଲେ। ବିଶ୍ୱଗୁରୁର ଉପାଧି ପାଇଲେ ବାଇଆ ବାବା।
ଏ ହଁ।
ବାଇଆ ଗୀତା ଲେଖା ହେଲା। ସେ କଣ କହିଲେ?
କଣ?
ଇଏ ନାରୀ କେଳେ ଜଳ ପଶିଲା ପ୍ରାୟ ଆସଇ ଧନ,
ଆହାରେ ପ୍ରାୟ ସଇ ଧନ
ହଉ ଗଲା ବେଳେ ଯାଏ କଇଥ ଗଜ ଖିଆ।
ଖିଆ ସମାନେ।
ନଡ଼ିଆରେ ଜଳ ଭର୍ତ୍ତି ହେଲା ବେଳେ କେମିତି ଆସୁଛି ଯାଉଛି କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି,
ନଡ଼ିଆରେ ପାଣି କେମିତି ଭର୍ତ୍ତି ହେଲା କେହି କହିପାରିବେନି, ଯିଏ କରିଛି ସିଏ ଜାଣିଛି।
କେହି କହିପାରିବେନି। ଆମର ଏଠି ମଣ୍ଡା ପିଠା କରୁଛି, ପୁରା ଭିତରକୁ କେମିତି ଯାଉଛି କେହି କହିପାରୁନାହାନ୍ତି।
କହିବ କିଏ କଥା?
ଆଜ୍ଞା।
ତୁ କମ ଉଦାହରଣ ଶିଖିଛୁ, ବସ ଚୁପ ହେଇକି। କହିଲା ମଣ୍ଡା ପିଠାରେ କିଏ ପୁର କେମିତି ଭିତରକୁ ଗଲା କେହି ଜାଣିପାରୁନାହାନ୍ତି,
ଆଉ ଚାରିକଡ଼ ତ ସବୁ ଫୁଲ, ମଣ୍ଡା ଭିତରକୁ କେମିତି କଲା ପୁରା ଆମେ କେମିତି ଜାଣିଛୁ?
ତୁ ବସ।
ନାଇଁ।
ସେମିତି ଆଜ୍ଞା ହାତୀ ଖାଇ ଦେଇଥିବ କଇଥ, କଇଥ ଜାଣୁଛନ୍ତି ଟି?
କହିଥ।
କଇଥ ହଉ କି ବେଲ ହଉ, ସେ ଝାଡ଼ା ଫେରିଦବ, ଏଇଟା ଗୋଟା ଥବ, ତା ଭିତରେ କିଛି ନଥବ।
ହଁ। କିଛି ନଥବ।
ଧନ ଆସିବ ଯିବ, ସେ ସ୍ଥିର ନୁହଁ।
ନା।
ଶଙ୍କରାଚାର୍ଯ୍ୟ କହିଲେ ଧନ ଜନ, ଆମର ଜନବଳ।
ଧନ ଜନ।
ବାପାଙ୍କର 5 ପୁଅ ଥିବେ, 5 ପୁଅଙ୍କର ନାତି ହେଇଥିବେ, ବୁଢ଼ାର 5 7 ନାତି। ସିଏ ଗାଁରେ ଯେତେ ଭୁଲ ଟୁଲୁ କଲେ ଲୋକ କହୁନଥିବେ, କାହିଁକି ନା ତାର ବଂଶ ବଡ଼, 30 35 ଜଣ ମାଡ଼ି ଆସିବେ।
ମାରି ପକେଇବେ।
ଇଏ ବୁଢ଼ା ଲୋକ ବି ପିଲାଙ୍କୁ ଧରିକି ବଳ କରିଥିବେ, ଆଉ ଲୋକ ମୋର କ'ଣ କରିବେ, ମୋ ପୁଅ
ଆଜ୍ଞା। ହଁ
ହଁ ହଁ
ନାତି ଅଛନ୍ତି।
ହଁ।
ହେ ମୋର ଜ୍ଞାନୀ ବାପା ମାନେ, ଇଏ ପୁଅ ନାତି ସବୁ ଥିବେ, ଟଙ୍କା ପଇସା ସବୁ ଥବ, ଠିକ ବେଳରେ କର୍ମଦଣ୍ଡ ଯେତେବେଳେ ଆମେ ପାଇବା, ଯମ ଯନ୍ତ୍ରଣାରେ ଲଢ଼େଇ କରିବା।
ଆଜ୍ଞା। ଏ
ଆଉ ଯେତେ ଟଙ୍କା ଦେଇକିରି ପୁଅ ସମ ହସ୍ପିଟାଲରେ ପକେଇଲେ ଶରୀର କଷ୍ଟ କିଏ ନବ?
ନାଇଁ, ନବନି।
ପୁଅ ନାତି ବୋହୂ ସବୁ ନାତୁଣୀ ବୋହୂ ଏକାଠି ହେଇଥିବେ, ଟଙ୍କା ଖର୍ଚ୍ଚ ହବ, କଷ୍ଟ କେହି ହରଣ କରିପାରିବେନି।
ହଁ। ନାଇଁ ଆଜ୍ଞା।
ଯମ ଟାଣୁଥବ,
ଏ
ସେ ଦଣ୍ଡ କୋଉ ଜନବଳ ଆଉ କାମ କରିବନି।
ନା।
ଧନ ଜନ ଯୌବନ, ଭଗବାନ ଚାରି ଅବସ୍ଥା ଭିତରେ କେତେବେଳେ ଯୌବନଟାକୁ ନେଇଯିବେ, ସେଇ ସମୟଟା କେତେବେଳେ ନା କାଳ।
ଧନ ଜନ ଯବନ ନେଇଯିବେ ରେ। କାଳ।
ଏଠି କାଳ ହେଲା ସମୟ।
ହଁ
ଶଙ୍କରାଚାର୍ଯ୍ୟ କହିଲେ ଧନ ଜନ ଯୌବନ ମାଙ୍କର ଗର୍ବ, ଆକୁ ନେଇ ଗର୍ବ କରନି।
ହଁ। ନା।
ହରତି ନିମିଷତେ କାଳଂ ସର୍ବ।
ହେଲା।
ସମୟ ଅନୁସାରେ ଏଗୁଡ଼ା ଯେମିତି ନିମିଷ ନିମିଷକେ କୁଆଡ଼େ ପଳେଇବ, ସବୁ ସମୟ ବୋଲେ କାଳ ହରଣ କରିକି ନେଇଯିବ, ସେଥିରେ କିଛି ଗର୍ବ କରନି।
ପଳେଇବ। ହଁ। ନା।
କାହିଁକି ଏ କଥା କହିଲି ନା ଚିନ୍ତାମଣି ସାର
ହଁ। ଏ
ପୁଅ ଗଲା ବେଶିଆ ବାଡ଼ିକି ଆଉ ଫେରିଲାନି।
ଆଉ ଫେରୁନି।
ବୁଢ଼ା ବ୍ରାହ୍ମଣଙ୍କର କାହିଁକି ଚିନ୍ତା ବେଶୀ ବଢିଲା ନା ଘରେ ନବବିବାହିତା ବୋହୂ।
କାହିଁକି ବଢିଲା ଆଜ୍ଞା? ବୋହୁଟି ଅଛି।
ତେଣୁ ବୁଢ଼ା ବ୍ରାହ୍ମଣ କହିଲେ, ହେ ମା ସୁଜାତା, ଯଦି ତୋର କର୍ମ ଠିକ ଥବ, ତୁ ଯଦି ଠିକ ଭାବରେ କର୍ମ କରୁଥିବୁ, ଏ ବୁଢ଼ା ବାପାଟା ଯୋଉ ଭୁଲ କରିଦେଲା, ଏ ବୁଢ଼ା ବ୍ରାହ୍ମଣଟାକୁ କ୍ଷମା କରିଦବୁ।
ହଁ। ଆଜ୍ଞା। ବେଶ। ହଁ।
ଏଇଠି ମା ମାନେ ଜୟମଙ୍ଗଳ ଚିନ୍ତାରେ ଶଯ୍ୟାରେ ପଡ଼ିଛନ୍ତି,
ଆଜ୍ଞା।
ବୋହୂ ପାଦ ସେବା କରୁଛି, ନିଜର ଭୁଲକୁ ଗ୍ରହଣ କରି ଜୟମଙ୍ଗଳ କହୁଛନ୍ତି ବୋହୂକୁ, ମାରେ ମତେ କ୍ଷମା କରିଦବୁ।
ସେବା କରୁଛି। ହଁ ହଁ। କ୍ଷମା କରିଦବୁ।
ଏ ବୁଢ଼ା ବ୍ରାହ୍ମଣ ଯୋଉ ଭୁଲ କରିଦେଲା, ଏ ଭୁଲ ଯେମିତି ଜୀବନରେ କାହା ଦ୍ୱାରା ନ ହଉ।
ନା ନା।
କିନ୍ତୁ ସେଦିନର ସେ ବ୍ରାହ୍ମଣ ଘରର ଝିଅ ବୋହୂ ହେଇଛି ଜୟମଙ୍ଗଳଙ୍କ ଘରେ, ଶ୍ୱଶୁରଙ୍କ ପାଦ ପାଖରେ ବସି କହିଲା, ବାପା ଆଜି ସ୍ୱାମୀ ମୋ ପାଖରେ ନାହାନ୍ତି, ସଂସାର ଗଢ଼ି ପାରିନାହିଁ, ସ୍ୱାମୀ ସୁଖ ପାଇନାହିଁ, ଏହା ଆପଣଙ୍କର ତ୍ରୁଟି ନୁହଁ।
ହଁ। ଆଜ୍ଞା। ହେଲା। ନାହାନ୍ତି। ନା। ହଁ। ନାଇଁ ଆଜ୍ଞା।
ନାରୀ କବି କୁନ୍ତଳା କୁମାରୀ ସାବତ ଲେଖିଦେଲେ, ନିୟତି ଯେ ଲେଖା ଲେଖିଛି
ଏ ଲଲାଟେ
ଅଙ୍ଗୁଳି
ଉଳି ଦାରି ଚାଳି, ଆଙ୍ଗୁଳି ଧରି ଚାଳିଆରେ ଭଲା, ଆଙ୍ଗୁଳି ଧରି ଚାଳି,
ଆରେ ଅଙ୍ଗ ସେ ସବୁକୁ କିଏ ଅନ୍ୟ
ଅଯଥା କରିବ ଅରୁ ଅଶ୍ରୁ ଢାଳି।
ହଉ ନୟନ। ନିୟତି ଯୋଉ ଲେଖାଟା ଲେଖିଦେଇଛି ନାରୀ କବି କୁନ୍ତଳା କୁମାରୀ ସାବତ କହିଲେ, ତାକୁ କେହି କେବେ ଅନ୍ୟଥା କରିପାରେ ନା।
ହଁ ହଁ। ନା।
ବୋହୂ ସୁଜାତା କହିଲା, ବାପା ଆପଣ ନିଜକୁ ଦୋଷାରୋପ କରନ୍ତୁ ନାହିଁ, ଏହା ମୋ ଭାଗ୍ୟରେ ଅଛି।
ହଁ ହଁ। ଅଛି।
ଭାଗ୍ୟ ଲେଖାକୁ କେହି କଣ କେବେ ଅନ୍ୟଥା କରିପାରେ?
ନାଇଁ ଆଜ୍ଞା।
ଏମିତି ବୋହୂ ଆଜି ବି ସମାଜରେ ଅଛନ୍ତି।
ହଁ। ହେଲା।
ଶ୍ୱଶୁରଙ୍କ ପାଦ ତଳେ ବସିକି ସେବା କରୁଛି, ପଦେ ପଦେ ଶ୍ୱଶୁରଙ୍କୁ କଥା ହଉଛି।
ଆଜ୍ଞା ଆଜ୍ଞା।
ସନ୍ଧ୍ୟା ସମୟ, କୃଷ୍ଣ ପ୍ରସାଦ ବସୁ ଲେଖିଲେ, ଇଏ ବାଜିଲା ଆରତି ଶଙ୍ଖ ଗୋଧୂଳି ଲଗ୍ନେ
ହଁ ହଁ। କଣ? ନେ ଜାନ କରେ ଗୋଧୂଳି ଲଗ୍ନେ ଜାନକା
ଏ ଗୋ ଦାୟା ଦାକ୍ଷିଣ୍ୟ ମୂରତି
ରାତି କାୟା ଛାଡ଼ିଲା।
କାୟା ଛାଡ଼ିଲା, ଦାୟକ ଦାକ୍ଷିଣ୍ୟ
ରାମ ରାତି କାୟା ଛାଡ଼ିଲା।
ଆହା ଶିବ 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 କହି ଶିବ ନେତ୍ର ମୋର ଦେହି
ଶିବ କହି ମାର ଦେହିରେ ଶିବ ନେତ୍ର ମାର ଦେହି।
ଗାୟା ଦାକ୍ଷିଣ୍ୟ ପ୍ରଦୀପ କୋରାଲି ଭିଲା ଗାୟା ଦାକ୍ଷିଣ୍ୟ ପ୍ରଦୀପ
ବା ଲା ଆନାଲି ବିଲା
ଆହା ପ୍ରାଣବାୟୁ ଛାଡ଼ି ଯେ ଗଲା,
ନା ପ୍ରାଣ ବାୟୁ ଚାରି ଯେ ଗଲା।
ଯାହା ଈଶ୍ୱରଙ୍କ ଇଚ୍ଛା ପୂରଣ। ସନ୍ଧ୍ୟା ସମୟରେ ଜୟମଙ୍ଗଳଙ୍କର ପ୍ରାଣ ଛାଡ଼ିଗଲା।
ହେଲା ହେଲା।
ମୁଣ୍ଡ ବାଡ଼େଇକି ବୋହୂ କାନ୍ଦୁଛି, ସ୍ୱାମୀ ନାହାନ୍ତି, ବୁଢ଼ା ଶ୍ୱଶୁର ମୁହଁକୁ ଅନେଇକି ଘର ଭିତରେ ଜୀବନ କାଟୁଥିଲା।
ହଁ
ହେଲା।
ଶବ ପଡ଼ିଛି ଜୟମଙ୍ଗଳଙ୍କର, ପୁଅ ନାହିଁ। ଆତ୍ମୀୟ ସ୍ୱଜନ ଗାଁରୁ ସମସ୍ତେ ବସିଛନ୍ତି, କେହି ଖାଇନାହାନ୍ତି। ବୁଢ଼ା ବ୍ରାହ୍ମଣକୁ ଡାକିବାକୁ ଦୁଇ ଜଣ ବୁଢ଼ା ଗଲେ।
ଆଜ୍ଞା।
ଯେତେବେଳେ ବେଶ୍ୟା ବାଡ଼ିରେ ଯାଇ ପହଞ୍ଚିଲେ, ଡାକ ପଡ଼ିଲା,
ହଁ ହଁ।
ହେଲା।
ବିଲୁଆ ମଙ୍ଗଳ ଶୁଣୁନାହାନ୍ତି ବାପା।
ନା ନା,
ରହ।
ରହ, କିଛି କହନି।
ଚିନ୍ତାମଣି ଯେତେବେଳେ ପହଞ୍ଚିଗଲା,
ବେଶ।
କହିଲା, ବିଲୁଆ ମଙ୍ଗଳ,
ହଁ ହଁ।
ତମ ନାଁ ଧରିକି ଅନେକ ସମୟ ହେଲାଣି ବାହାରେ କିଏ ଡାକୁଛି।
କିଏ ଡାକୁଛନ୍ତି?
ଯୋଉଠି ଚିନ୍ତାମଣି ସେଇଠି ବିଲୁଆ ମଙ୍ଗଳ ରାତି ଅର୍ଦ୍ଧ ବୋଲି ବସୁ ଲେଖିଲେ।
ସେଇଠି ବିଲମଙ୍ଗଳ କଣ କରୁଥିଲା ସେତେବେଳେ?
ଏ ନିରିଖି ନିରିଖି ଯତନେ
ଏ ଗୋଟି
ଗୋଟି